ଆଜି ଗୁରୁବାର ଆମେ ସମସ୍ତେ ସାଙ୍ଗ ହେଇ ବାହାରିଲୁ, ଝିଅ ପିଲା, ସ୍ତ୍ରୀ ଲୋକ ସମସ୍ତେ ସାଙ୍ଗ ହେଇ ଯାଉଛୁ ଆମ ମନ୍ଦିର ପାଖକୁ, କାହିଁକିନା ଆମର ଯେଉଁ ଲକ୍ଷ୍ମୀ ପୂଜା ହେଉଛି, ତ ସେଇଠି ଆଜି ମାଆଙ୍କ ପାଖରେ ଖାଇବା ପିଇବା ହେଉଛି। ତ ସମସ୍ତଙ୍କୁ ନିମନ୍ତ୍ରଣ ଅଛି। ଆମେ ସମସ୍ତେ ରେଡ଼ି ହେଇ ବାହାରିଲୁ ଆମ ଗାଁ ମନ୍ଦିର ପାଖକୁ।
ତମର ଆଜି ଆସିବ, ଦେଖିବ ଆଉ। ଖୁଡ଼ି, ଟିକେ ହସୁନା। ଦିଦି, ଟିକେ ହସ।
ସେଇଆ କହିବ ହାତୀ ଆଇଲା। କହିଲା ପିଇସାକୁ ଦେଖେଇ, ମୁଁ କହିଲି ପିଇସା କହିବ ହାତୀ ଆଇଲା।
ନାଇଁ, ଜମା କହିବେନି।
ନାଇଁ।
ପିଇସା କହିବେ ବୁଢ଼ିଆ ଦେଇ ଝଡ଼ିଗଲେଣି, ଛିପ ପକେଇଦେବେ।
ହଁ।
ସତରେ ବା?
ହଁ ବା।
ଅନଉନ ଟିକେ।
ଅନେଇ, ମୋ ଆଖି ଖରାପ ଅଛି ଜାଣି।
ଏସବୁ ସ୍କୁଲ ଟାଇମ୍ ପିଲା ଗଲା ଆଜ୍ଞା। ଦେଖନ୍ତୁ କେମିତି ଯାଉଛନ୍ତି ସମସ୍ତେ ଖାଇବା ପାଇଁ। ମାନେ ଭୋକ ଜୋରରେ ହେଲାଣି, 2ଟା ବାଜିଲାଣି ଆସିକି, ଆଉ ଭୋକ ସମ୍ଭାଳି ପାରୁନାହାନ୍ତି, ପୁରା ସ୍ପିଡ଼ ଚାଲୁଛନ୍ତି। ମା ପୁଣି କହିଲେଣି 2:30 ବାଜିଲାଣି, ପୁରା ଘଣ୍ଟା ଦେଖି ପ୍ରପର୍ ଟାଇମ୍ କହିଦେଉଛନ୍ତି।
ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ଆଗରୁ ଯେଉଁମାନେ ବସିଛନ୍ତି ଖାଇବା ପାଇଁ, ସେମାନେ ଉଠିଗଲା ପରେ ଆମେ ଯାଇ ବସିବୁ। ତ ଆମେ ଏଇଠି ସମସ୍ତେ ଅପେକ୍ଷା କରୁଛୁ, ସେମାନେ ଉଠିଗଲା ପରେ ଆମେ ବସିବୁ।
ଇଏ ମନ୍ଦିର ପାଖ ଲୋକ, କିନ୍ତୁ ଆମକୁ ନିମନ୍ତ୍ରଣ କରିନାହାନ୍ତି ଟିକେ ଖାଇବାକୁ ଆସିବ ବୋଲି। ନିମନ୍ତ୍ରଣ କରିଥିଲ? କରିବା କଥା ନା ନାଇଁ? କ'ଣ କହୁନା?
ନିମନ୍ତ୍ରଣ କରିସାରି ମୁଁ କରିଥାନ୍ତି। ତମେ ତମର ସେ ଆମର ସେ ଆମେ କ'ଣ କରିବୁ? ତମେ କହିବ ଆମର କ'ଣ ନୁହଁ ନା, ଆମ ଠାକୁର ତମେ କ'ଣ କହୁଛ? ଆମ ଘର ପାଖରେ ହେଲା, ଘର ପାଖରେ ତ ଆମେ ଅନେଇକି ବଇଛୁ, ଆଇଲେ ସବୁ ଯିବା।
ପାଣି ମୁଁ ନେବି ନାହିଁ। ମୋର ଟିକେ କରିଦେଲୁ।
ସମସ୍ତଙ୍କର ଖାଇବା ପିଇବା ସରିଯାଇଛି। ତ ଧୋଇ ଧାଇ ହେଇ ଏବେ ବାହାରିଲୁ ଘରକୁ ଯିବା ପାଇଁ।
ଗଣା ହେଇକି ହବ ନା?
ଆମେ ଏବେ ଜଲ୍ଦି ଜଲ୍ଦି ଯାଉଛୁ ଘରକୁ, କାହିଁକିନା ଆମର ଆଜି ଗୁରୁବାର, ମାଆଙ୍କ ପାଇଁ 108 ପଦ୍ମଫୁଲ ମାଳ କରିବାର ଅଛି। ତ ଆମେ ଜଲ୍ଦି ଜଲ୍ଦି ଖାଇକି ଘରେ ପହଞ୍ଚିଲା ପରେ ଆମର ସବୁ ଯେଉଁ ମାଆଙ୍କ ପାଇଁ ଆସିଛି 108 ପଦ୍ମଫୁଲ, ସେସବୁ କଢ଼ ଅଛି। ତ ଇଏ ସବୁ ପାଖୁଡ଼ା ଖୋଲା ହେଇକି ମାଳ ହେବ। ତ ଆମେ ସମସ୍ତେ ଲାଗି ପଡ଼ିଲୁ ତା'ର ପାଖୁଡ଼ା ଖୋଲିବା ପାଇଁ, କାହିଁକିନା ଆମର ପାଖୁଡ଼ା ଖୋଲିଦେଲା ପରେ ମାଳଟା ଆମର ସାଇଜରେ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆମର ସବୁଯାକ ପାଖୁଡ଼ା କେମିତି ଖୋଲା ହେଉଛି। ତ ଇଏ ଖୋଲା ସରିଗଲା ପରେ ତାପରେ ମାଳ ଆରମ୍ଭ ହେବ। ଏବେ ମାଳ ଗୁନ୍ଥା ଅଧା ଅଧି ହେଇଗଲାଣି, ଆଉ ଅଳ୍ପ ଅଛି ଗୁନ୍ଥିବା ପାଇଁ। ତ ଗୁନ୍ଥି ଦେଲା ପରେ ଆମର ମାଳ ମାଆଙ୍କ ପାଇଁ ରେଡ଼ି ହେଇଯିବ। ହେଇଗଲା ମାଳ ପୁରା ରେଡ଼ି। ଭଲ ଲାଗୁଛି ନା ମୋ ଫୁଲହାର? ତ ଆଜି ମାଆଙ୍କ ବେକରେ ଲାଗିଲା ପରେ ଆପଣମାନେ ନିହାତି କମେଣ୍ଟରେ କହିବେ ମୋ ଫୁଲମାଳ କେମିତି ଲାଗୁଛି।
ସରିଯାଇଛି ଆମର ଫୁଲମାଳ, ତ ତାକୁ ସାଇଜରେ ଏଇଠି ରଖିଦେଲୁ ମାଆଙ୍କ ପାଖକୁ ଯିବା ପାଇଁ। ତ ଆମେ ଜଲ୍ଦି ଜଲ୍ଦି ଏବେ ରେଡ଼ି ହେଇଗଲୁ ସନ୍ଧ୍ୟାବେଳେ ମାଆଙ୍କ ପାଖକୁ ଆଳତି ଦେଖିବାକୁ ଯିବା ପାଇଁ।
ହ୍ୟାଲୋ ହ୍ୟାଲୋ, ଧୀରେ ଧୀରେ ଯିବେ, ସମସ୍ତେ ମାଙ୍କର ପ୍ରସାଦ ପାଇକି ଯିବେ। ସମସ୍ତେ।
ଭିଡ଼ିଓ ହଉଛି ନା କିଏ ଆଗେ ଦି ଚାରି ନବ ଭିଡ଼ିଓ କର ନା ଭାଇ।
ଶ୍ରୀମତୀ ନୀଳିମା ଖୁଣ୍ଟିଆ, ଶ୍ରୀମତୀ ନୀଳିମା ଖୁଣ୍ଟିଆ।
କହୁଛି କିଏ?
ଏଣୁ ଆପଣମାନେ ମାଳ ପରିବେଷଣ କରି
ଆମେ ଏଠି କ୍ଷୀରି ଖାଉଛୁ, ଘରକୁ ଯାଉଛୁ, ଚାଲ।
ମାଳ ପରିବେଷଣ କରିବେ ଶ୍ରୀମତୀ ନୀଳିମା।
ଆଜି ଗୁରୁବାର ମାଆଙ୍କ ପାଖରେ ସନ୍ଧ୍ୟା ଆଳତି ଏବେ ସରିଗଲା, ତ ଆମେ ସମସ୍ତେ ଭୋଗ ନେଇ ବାହାରିଲୁ ଘରକୁ ଯିବା ପାଇଁ। ତ ଆମ ମାଆଙ୍କ ପାଖରେ ଆଳତି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଆଉ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।